Hello, my dear students, welcome to ARS Tutorial by Sir. ତ ପିଲାମାନେ, ଯାହା ତମମାନଙ୍କ ମନରେ ସବୁବେଳେ ପ୍ରଶ୍ନ ସୃଷ୍ଟି କରେ, ଯାହାକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥାଏ, ତମେ ତମ ପ୍ୟାରେଣ୍ଟସ୍ ଆଉ ତମ ରିଲେଟିଭ୍ସ ମାନଙ୍କ ମଧ୍ୟରେ ପିଲାମାନେ ସବୁବେଳେ ଦ୍ୱନ୍ଦ୍ୱ ଥାଏ କି ସାର୍, ଆମେ ତ ଓଜେଇ ଏକ୍ଜାମ୍ ଦେଇଥିଲୁ, ଓଜେଇ ସାର୍ ରେଜଲ୍ଟ ତ ପରବର୍ତ୍ତୀ ମୁହୂର୍ତ୍ତରେ ପବ୍ଲିଶ ହେବ, କେବେ ପବ୍ଲିଶ ହେବ? ପିଲାମାନେ, ସେ ରିଗାର୍ଡିଂ ମଧ୍ୟ ମୁଁ ଭିଡ଼ିଓ ବନେଇଛି। ତମମାନେ ଯାଇ ପିଲାମାନେ ଚ୍ୟାନେଲ ଦେଖିପାରିବ, ନହେଲେ ପିଲାମାନେ ପ୍ଲେ ଲିଷ୍ଟରେ ମଧ୍ୟ ନର୍ସିଂ ଟିପ୍ସ ପିଲାମାନେ ରହିଛି, ସେଥିରେ ମଧ୍ୟ ଯାଇ ଦେଖିପାରିବ। ତ ପିଲାମାନେ, ଆଜିର ପ୍ରଶ୍ନ ହେଲା, ତ ସାର୍, ଆମେ ତ ସବୁ ଜିନିଷ ସାର୍ କଲୁ, ଓଜେଇ ଏକ୍ଜାମ୍ ଦେଲୁ, ଡିଟେଲ୍ସରେ ସାର୍ ରେଜଲ୍ଟ ମଧ୍ୟ ଭଲ କଲୁ, କିଛି ଜଣ ପିଲାମାନେ ଭଲ ହେଇନି, କିଛି ଜଣଙ୍କର ଭଲ ହେଇଛି। ତ ଯାହାର ପିଲାମାନେ ଭଲ ହେଇଛି, ଯାହାର ବି ଭଲ ହେଇନି, ପିଲାମାନେ ପ୍ରତ୍ୟେକ ପିଲାଙ୍କ ପାଇଁ ଏଇ ଭିଡ଼ିଓଟା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ତାହେଲେ ପିଲାମାନେ, ଆମେ ତ ସାର୍ ସବୁ ଜିନିଷ କଲୁ, ତାହେଲେ ସାର୍ କେଉଁ କଲେଜରେ ପଢ଼ିବୁ, କେଉଁ କଲେଜରେ ପଢ଼ିଲେ ସାର୍ ଆମ ପାଇଁ ବେଷ୍ଟ ହେବ, ଆମେ କ୍ୟାରିୟରରେ ସାର୍ ଆମ ଲାଇଫକୁ ଗୋଟେ ସେଟେଲ୍ କରିପାରିବୁ, ତା ସହିତ ନିଜ ଲାଇଫକୁ ଏଷ୍ଟାବ୍ଲିଶମେଣ୍ଟ କରିପାରିବୁ, ନିଜର ଡ୍ରିମ୍ସକୁ ଫୁଲଫିଲ୍ କରିବା ସହିତ ଆମ ପ୍ୟାରେଣ୍ଟସ୍ ମାନଙ୍କର ଯେଉଁ ଡ୍ରିମ୍ସ ଅଛି ପିଲାମାନେ, ତାକୁ ମଧ୍ୟ ଫୁଲଫିଲ୍ କରିପାରିବେ? କେବଳ କ'ଣ ଗୋଟେ ଜିନିଷ ପିଲାମାନେ, ସଠିକ ତଥ୍ୟ ବା ସଠିକ ପିଲାମାନେ ରାସ୍ତା ଚୁଜ୍ କରି ଆମେ କରିପାରିବା। ସେଇଟା କ'ଣ ପିଲାମାନେ? Best college. Okay, ତ ବେଷ୍ଟ କଲେଜକୁ ପିଲାମାନେ ଜାଣିବା ପୂର୍ବରୁ ଆଜି ତମମାନଙ୍କ ପାଇଁ ପିଲାମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ ଜିନିଷ ବା ଡିଟେଲ୍ସ ପିଲାମାନେ କନସେପ୍ଟ ସହିତ ୱିଥ୍ ପ୍ରୁଫ୍ ସହିତ ପିଲାମାନେ ଷ୍ଟେପ୍ ୱାଇଜ୍ ପିଲାମାନେ ଆଣିଛି, ଯାହାକୁ ଫଲୋ କଲେ ତମମାନେ ଜାଣିପାରିବ କି କୋଉଟା ବେଷ୍ଟ, କୋଉଟା ତମ ପାଇଁ ପିଲାମାନେ ବେଷ୍ଟ ନୁହଁ। ଓକେ, ତ ପିଲାମାନେ ଚାଲ, ଆଜିର ଭିଡ଼ିଓ ପିଲାମାନେ କ'ଣ ଆମର ଟପିକ୍ ଅଛି? ପିଲାମାନେ, ଆଜିର ଭିଡ଼ିଓର ମେନ୍ ଟପିକ୍ ବା ମେନ୍ ଥିମ୍ ହେଲା how to choose the best nursing college in Odisha. ଯେଉଁମାନେ ନିଜର ଲାଇଫକୁ ବା ନିଜର କ୍ୟାରିୟରକୁ ଗୋଟେ ନୋବେଲ ପ୍ରଫେସନ ମାନେ ନର୍ସିଂରେ ପିଲାମାନେ ତମ ଫ୍ୟୁଚର କରିବାକୁ ଚାହୁଁଛ, ତ ତମ ପାଇଁ ଏ ଭିଡ଼ିଓଟା ଅଧିକ ଆପ୍ଲିକେବଲ, ବୁଝିପାରିଲ? ଦେଖ ପିଲାମାନେ, ଏଥିରେ ଆମେ କ'ଣ ଡିସ୍କସନ୍ କରିବା ତମକୁ ଜଣେଇବି। କେମିତି ବାଛିବା ବେଷ୍ଟ କଲେଜ, କେମିତି ୱେର ପିଲାମାନେ ଆମେ ଆମ ନିଜର ବେଷ୍ଟ କଲେଜକୁ ବାଛିପାରିବା, ଯାହାଫଳରେ ପିଲାମାନେ ଆମେ ଲାଇଫରେ ସକ୍ସେସ୍ କରିବା ସହିତ ଗୋଟେ ସୁଇଟେବୁଲ୍ ଜବ୍ଟେ ପାଇପାରିବା, ଯାହାକି ପିଲାମାନେ ଆମକୁ ଆମ ଫ୍ୟାମିଲିକୁ ସପୋର୍ଟ କରିପାରିବ ଫାଇନାନ୍ସିଆଲ ୱେରେ, ବୁଝିପାରିଲ? ନେକ୍ସଟ ଆମେ କ'ଣ ଦେଖିବା? କେଉଁ ବେସିସ୍ରେ ଚୁଜ୍ କରିବା, ଯେଉଁ କଲେଜ ପିଲାମାନେ ଚୁଜ୍ କରିବା, କେଉଁ ବେସିସ୍ରେ ଚୁଜ୍ କରିବା, ତାକୁ ମଧ୍ୟ ପିଲାମାନେ ଭିଡ଼ିଓରେ ମୁଁ ଜଣେଇବି। ଯଦି ପ୍ରତ୍ୟେକ ଇନଫର୍ମେସନ ପିଲାମାନେ ଜାଣିବାକୁ ଚାହୁଁଛ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ, ଯାହାଫଳରେ ଇଚ୍ ଆଣ୍ଡ ଏଭ୍ରି ଡାଉଟ୍, ଗୋଟେ ବି ପିଲାମାନେ ଡାଉଟ୍ ତୁମର ମାଇଣ୍ଡରେ ରହିବନି, ସବୁ ଡାଉଟ୍ ପିଲାମାନେ ନିଟ୍ ଆଣ୍ଡ କ୍ଲିୟର ହେଇଯିବ। ଯେଉଁ ବାରମ୍ବାର ପିଲାମାନେ ପ୍ରଶ୍ନ ପଚାରୁଛି କି ସାର୍ ଏଇଟା କ'ଣ, ସେଇଟା କ'ଣ, ଆଉ ପିଲାମାନେ କିଛି ପ୍ରଶ୍ନ ପଚାରିବାକୁ ପଡ଼ିବନି ଯଦି ପିଲାମାନେ ଗୋଟିଏ ଭିଡ଼ିଓ ତୁମେ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖିଦେଲ। କ୍ଲିୟର? ଥାର୍ଡ ପିଲାମାନେ କ'ଣ ହେଲା, କ'ଣ ରହିବ କ୍ରାଇଟେରିଆ? ଯେତେବେଳେ କଲେଜ ପିଲାମାନେ ଚୁଜ୍ କରିବ, ତମମାନଙ୍କ ପିଲାମାନେ ମେନ୍ କ୍ରାଇଟେରିଆ କ'ଣ ରହିବ, କେଉଁ ବେସିସ୍ରେ ପିଲାମାନେ ଚୁଜ୍ କରିବ, ତାକୁ ମଧ୍ୟ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ଓକେ, ନେକ୍ସଟ କ'ଣ ରହିଲା? ପ୍ଲେସମେଣ୍ଟ ପାଇବା କେମିତି? ଆମେ ତ ପିଲାମାନେ କଲେଜରେ ଆଡମିସନ କରିବା, ଆଡମିସନ କରିବା ପୂର୍ବରୁ ଆମର ପିଲାମାନେ ମୂଳ ଲକ୍ଷ୍ୟ କ'ଣ କି ପାଠ ପଢ଼ିକି ଗୋଟେ ଭଲ ଜାଗାରେ ପ୍ଲେସମେଣ୍ଟ ପାଇବା, ଜବ୍ ପାଇବା, ଯାହାଫଳରେ ଆମ ଫ୍ୟାମିଲି ପିଲାମାନେ ଆମେ ସପୋର୍ଟ କରିପାରିବା, ବୁଝିପାରିଲ? ନେକ୍ସଟ କ'ଣ କହିଲା? ନର୍ସିଂ କଲେଜ ଜଏନ୍ କରିବା ଆଗରୁ କ'ଣ କରିବା? ସାର୍, ଆମେ ତ ଚୁଜ୍ କରିବୁ କୋଉ ବେସିସ୍ରେ ତମକୁ ଜଣେଇବି, କୋଉ ଷ୍ଟେପ୍ସକୁ ଫଲୋ କରି ତମେ ଚୁଜ୍ କରିବ। ତା ସହିତ ନର୍ସିଂ କଲେଜ ଜଏନ୍ କରିବା ଆଗରୁ ଆମକୁ କ'ଣ କରିବାକୁ ପଡ଼ିବ? Sir, what the next steps after the result publish? Result ପିଲାମାନେ ପବ୍ଲିଶ ହେଇସାରିଲା ପରେ ଓଜେଇର ଆମେ ପିଲାମାନେ ନେକ୍ସଟ ଷ୍ଟେପ୍ କ'ଣ କରିବା, ସେଇ ଜିନିଷ ମଧ୍ୟ ପିଲାମାନେ ମୁଁ ଏଇ ଭିଡ଼ିଓ ଡିସ୍କସନ୍ କରିବି। ଓକେ, କେଉଁ ଷ୍ଟେପ୍ସକୁ ଫଲୋ କଲେ ଲାଇଫ୍ ସେଟ୍ ହୋଇପାରିବ, କୋଉ କୋଉ ଷ୍ଟେପ୍ସକୁ ପିଲାମାନେ ଫଲୋ କଲେ ଆମ ଲାଇଫକୁ ପିଲାମାନେ ଆମେ ସେଟ୍ କରିପାରିବା, ତାକୁ ମଧ୍ୟ ଗୋଟିଏ ଭିଡ଼ିଓ ତମ ପିଲାମାନେ ଡିସ୍କସନ୍ କରିବି। ତ ପିଲାମାନେ, ତମମାନଙ୍କର କାମ ହେଲା, ଯଦି ତମମାନେ ନର୍ସିଂରେ ପିଲାମାନେ ତମ କ୍ୟାରିୟର କରିବାକୁ ଚାହୁଁଛ, ତ ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ଜାଣିପାରିବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର। ତା ସହିତ ପିଲାମାନେ ଯେଉଁ ଡିଟେଲ୍ସ ପିଲାମାନେ ଲେଖିଛି with steps by steps, each and everything ପିଲାମାନେ ତମକୁ କ'ଣ କରିବି, ମୁଁ କଭର କରିବି। ଓକେ, ତ ପିଲାମାନେ ଫାର୍ଷ୍ଟ ଥିଙ୍ଗସ୍ ତମର ଯେଉଁ ପିଲାମାନେ ରହିଲା କ'ଣ ସାର୍, କେମିତି ବାଛିବା ବେଷ୍ଟ କଲେଜ? ସାର୍, ଆମେ ତ ଓଜେଇ ଏକ୍ଜାମ୍ ଦେଲୁ, ଓଜେଇରେ ସାର୍ ଭଲ ର୍ୟାଙ୍କ ରହିଲା, କାହାର କମ୍ ର୍ୟାଙ୍କ ରହିଲା, ତ ସାର୍ ଏବେ ବର୍ତ୍ତମାନ ଆମେ କ'ଣ କଲେ ଆମେ ନର୍ସିଂ କଲେଜରେ ପିଲାମାନେ ଆଡମିସନ୍ କରିପାରିବା, ତାକୁ ବର୍ତ୍ତମାନ ଆମେ ବାଛିବା। କେମିତି ପିଲାମାନେ କରିବା? ଦେଖ, ଫାର୍ଷ୍ଟ ଜିନିଷ ପିଲାମାନେ କହିଛି କିଛି ଷ୍ଟେପ୍ସକୁ ପିଲାମାନେ ଫଲୋ କରିବା। ସେ ଷ୍ଟେପ୍ସ ବେସିସ୍ରେ ପିଲାମାନେ ତମେ କ'ଣ କରିପାରିବ, ଏକ୍ଜାମରେ ପିଲାମାନେ ତମେ ବେଷ୍ଟ ସ୍କୋର କରିପାରିବ, ବୁଝିପାରିଲ? ତାହେଲେ କୋଉ କୋଉ ବେସିସ୍ ପିଲାମାନେ କହିଲା? ଫାର୍ଷ୍ଟ ବେସିସ୍ ପିଲାମାନେ କ'ଣ ଦେଖ, ଯେତେବେଳେ ଯଦି ତମର ର୍ୟାଙ୍କ କ'ଣ କହିଲେ ପିଲାମାନେ ଦେଖ, ଫାର୍ଷ୍ଟ ଜିନିଷ ପିଲାମାନେ ଲେଖୁଛି କେମିତି ବାଛିବା ବେଷ୍ଟ କଲେଜ। ପିଲାମାନେ ଦେଖ, ଏଇଟା ମୁଁ ଇଏ କରିଦଉଛି, ପିଲାମାନେ ଇରେଜ କରିଦଉଛି। ଦେଖ ପିଲାମାନେ, ମୁଁ ଜଣେଇବି କ'ଣ ପିଲାମାନେ କେଉଁ କେଉଁ ଷ୍ଟେପ୍ସକୁ ଆମେ ଫଲୋ କରିବା। ଫାର୍ଷ୍ଟ ଷ୍ଟେପ୍ସ ପିଲାମାନେ କ'ଣ ଦେଖ, ଫାର୍ଷ୍ଟ ଷ୍ଟେପ୍ସ ହେଉଛି ପିଲାମାନେ ତମର ର୍ୟାଙ୍କ କେତେ ରହିଲା। କ'ଣ କହିଲି ପିଲାମାନେ? ତମ ର୍ୟାଙ୍କ।
ର୍ୟାଙ୍କ ପିଲାମାନେ କେତେ ହେଲା? ଯଦି ତମମାନେ ଭାବିଛ ନା, ତମମାନେ ଯେତେବେଳେ ପିଲାମାନେ ଏକ୍ଜାମ ଦେଲ, ତ ତମମାନେ ପିଲାମାନେ ଓଭରଅଲ୍ ଆଇଡ଼ିଆ ଆସିଥିବ କି ସାର୍, ମୋର ଭଲ ହେଇଛି, କେତେବେଳେ ପିଲାମାନେ କାହାର ଖରାପ ହେଇଛି। କାରଣ ଆମ ଚ୍ୟାନେଲରେ ପିଲାମାନେ ପ୍ରତିଦିନ ରେଗୁଲାର ବେସିସ୍ରେ ପିଲାମାନେ ଓଜେଇ ରିଗାର୍ଡିଂ ଇନଫର୍ମେସନ୍ ମିଳିବା ସହିତ, special OJEE regarding information ମିଳିବା ସହିତ ରେଗୁଲାର ବେସିସ୍ରେ କ୍ଲାସେସ୍ ମଧ୍ୟ ହୁଏ, ବୁଝିପାରୁଛ? ତ ଯୋଉ ପିଲାମାନେ ଏ ବର୍ଷ ପିଲାମାନେ ଭିଡ଼ିଓ ଦେଖି ନ ଯାଇ ପିଲାମାନେ ସବୁ ଜିନିଷ ଦେଖିପାରିବ। ଆମ ଚ୍ୟାନେଲ ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ପ୍ରୋଭାଇଡ କରାଯାଏ। ତାପରେ କ'ଣ ପିଲାମାନେ ଦେଖ, ର୍ୟାଙ୍କ କାର୍ଡ ଯଦି ପିଲାମାନେ ତମର କ'ଣ ଅଛି, ଭଲ ଅଛି। କ'ଣ କହିଲି? ଯଦି ର୍ୟାଙ୍କ କାର୍ଡ ପିଲାମାନେ ଭଲ ଅଛି, ଆଇଦର କ'ଣ ଥିବ ପିଲାମାନେ, ନହେଲେ ଖରାପ ହେଇଥିବ, ବୁଝିପାରିଲ? ତାହେଲେ ଫାଷ୍ଟ ଜିନିଷ ପିଲାମାନେ କ'ଣ କରେ, ବେସ୍ କରେ ତମର ର୍ୟାଙ୍କ କାର୍ଡକୁ ନେଇକି। କ'ଣ କହିଲେ ପିଲାମାନେ? ର୍ୟାଙ୍କ କାର୍ଡ। ଯଦି ତମମାନଙ୍କର ର୍ୟାଙ୍କ କାର୍ଡ, କ'ଣ କହିଲି? ଯଦି ତମମାନଙ୍କର ର୍ୟାଙ୍କ କାର୍ଡ ପିଲାମାନେ କ'ଣ ଅଛି, ଭଲ ଅଛି, କ'ଣ ଅଛି, ଭଲ ଅଛି, ତାହେଲେ ପିଲାମାନେ ତମେ କ'ଣ କରିବ? ଦେଖ, ଗୋଟେ ଜିନିଷ ପିଲାମାନେ ତମକୁ ଜଣାଉଛି। ଦେଖ, କ'ଣ କରିବ ପିଲାମାନେ? ର୍ୟାଙ୍କ କାର୍ଡ ଭଲ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ କ'ଣ ପିଲାମାନେ? ନେକ୍ସଟ ଷ୍ଟେପ୍ ହେଲା ପିଲାମାନେ, ଆମେ କଲେଜ ଚୁଜ୍ କରିବା। କ'ଣ କରିବା? କଲେଜ ଚୁଜ୍ କରିବା। ଯାହା ପିଲାମାନେ ବର୍ତ୍ତମାନ ଆମ ଟପିକ୍, ସାର୍ ଆମେ ଏକ୍ଜାମ ସରିଲା, ଆମେ ସାର୍ କଲେଜ କେମିତି ଚୁଜ୍ କରିବୁ, ସେ ଆଇଡ଼ିଆ ଆମକୁ ଟିକେ ଦିଅନ୍ତୁ। ବର୍ତ୍ତମାନ ଜାଣିବା। ଫାର୍ଷ୍ଟ ଯେତେବେଳେ କଲେଜ ପିଲାମାନେ ଚୁଜ୍ କରିବ, କିଛି ପିଲାମାନେ ବେସିକ୍ ଟର୍ମସ୍ ଉପରେ ପିଲାମାନେ ଫୋକସ୍ କରିବ। ଫାର୍ଷ୍ଟ ଟର୍ମ ପିଲାମାନେ କ'ଣ? ଫାର୍ଷ୍ଟ ଟର୍ମ ହେଲା ପିଲାମାନେ location and mode of study। କ'ଣ କହିଲେ ପିଲାମାନେ? ଫାର୍ଷ୍ଟ ଷ୍ଟେପ୍ସ କ'ଣ? ଲୋକେସନ। ପିଲାମାନେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନଙ୍କୁ ମୁଁ ଜଣେଇବି, ବୁଝିହେଲା? ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତମ ଟୋଟାଲ ଡାଉଟ୍ ପିଲାମାନଙ୍କର କ୍ଲିୟର ହେଇଯିବ। କ'ଣ କହିଲେ ଦେଖ, locations and mode of study। କୋଉ ଲୋକେସନରେ ପିଲାମାନେ ତମର କଲେଜଟା ରହିବ? ମନେକର ସପୋଜ ଆମ ଘର ହେଉଛି ପିଲାମାନେ ଓଡ଼ିଶାରେ, ବୁଝିଲା? ଆମେ ପିଲାମାନେ ଯାଇ କ'ଣ ବାଙ୍ଗାଲୋରରେ ପିଲାମାନେ ବର୍ତ୍ତମାନ ପଢ଼ିପାରିବା କି? ତ ସାର୍, କେତେ ଜଣଙ୍କ ସାର୍ ଆମେ ପଢ଼ିପାରିବୁ, କେତେ ଜଣଙ୍କ ପଢ଼ିପାରିବୁନି। କିନ୍ତୁ ଆମ ପିଲାମାନେ ସୁଇଟେବୁଲ୍ କୋଉଟା? ସୁଇଟେବୁଲ୍ ହେଉଛି ପିଲାମାନେ ଓଡ଼ିଶା। ତ ଓଡ଼ିଶା ତ ପିଲାମାନେ ଆମେ ଜାଣିଥିଲେ ଆମ ପାଇଁ ସୁଇଟେବୁଲ୍ ପ୍ଲେସ୍। ଓଡ଼ିଶାରେ ପୁଣି କେଉଁ ଜାଗାରେ ହେଇଥିବା ଦରକାର ପିଲାମାନେ? ଆମ ଘରଠୁ ଅଳ୍ପ ବାଟ ଦୂରରେ ହେଇଥିବା ଦରକାର, ହଁ ନା ନାହିଁ? ଅଳ୍ପ ବାଟ ଦୂରରେ ହେଇଥିବ, ନହେଲେ ସାର୍ ଟିକେ ତାଙ୍କୁ ଯଦି ଭୁବନେଶ୍ୱର ଏରିଆରେ ହେଇଗଲା କି ଅଦର କୋଉ ପାଖାପାଖି ଏରିଆରେ ହେଇଗଲା, ତାହେଲେ ଚଳିବ। କିନ୍ତୁ ସେ କଲେଜଟା ପିଲାମାନେ କ'ଣ ହେଇଥିବା ଦରକାର? ବେଷ୍ଟ ହବ ବୋଲି ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଛତୁ ଫୁଟିଲା ଭଳିଆ ତ କଲେଜ ପିଲାମାନେ ରହିଛି। ଇଞ୍ଜିନିୟରିଂ କଲେଜ ହେଇଗଲା, ଆମର medical college, different kind ସବୁ କଲେଜ ଅଛି। ତ ପିଲାମାନେ, ଆମ ବେଷ୍ଟ କଲେଜ ପିଲାମାନେ କେମିତି ଚୁଜ୍ କରିବା, ତାକୁ ପିଲାମାନେ ମଧ୍ୟ ମୁଁ ଜଣେଇବି। ଭିଡ଼ିଓ ପିଲାମାନେ ତମ କାମ ହେଲା ଶେଷ ପର୍ଯ୍ୟନ୍ତ ଦେଖିଲେ ତମେ ନିଟ୍ ଆଣ୍ଡ କ୍ଲିନ୍ ହେଇପାରିବ ପିଲାମାନେ, ଆଉ ସବୁ ଯାହା ପିଲାମାନେ ମାଇଣ୍ଡ ଯୋଉ ଦ୍ୱନ୍ଦ୍ୱ ଅଛି, ତାକୁ ମଧ୍ୟ ପିଲାମାନେ କ୍ରିଷ୍ଟାଲ ଆଣ୍ଡ କ୍ଲିୟର ହେଇପାରିବ। କ'ଣ କହିଲେ ଦେଖ, ଏ ଯୋଉ ଲୋକେସନ ପିଲାମାନେ, ଫାର୍ଷ୍ଟ ଜିନିଷ ହେଲା ଲୋକେସନ ପିଲାମାନେ ଚୁଜ୍ କରିବା, କେଉଁ ଲୋକେସନ ଆମ ପାଖରେ ହବ। ମନେକର ଆମ ଘର ସପୋଜ ଖୋର୍ଦ୍ଧା, ମୁଁ ଚାହିଁବି କି ଖୋର୍ଦ୍ଧା ଏରିଆ ଭିତରେ କି ଆମ ଭୁବନେଶ୍ୱର ଏରିଆ ଭିତରେ ମୋତେ ବେଷ୍ଟ କଲେଜ ଦରକାର, ଆମ ଲୋକାଲିଟି ଏରିଆ ଭିତରେ, ବୁଝିପାରୁଛ? କଲେଜ ଥିବା ଦରକାର, ତା ସେ କଲେଜଟା ବେଷ୍ଟ ମଧ୍ୟ ହେଇଥିବା ଦରକାର। ପିଲାମାନେ କେମିତି ବାଛିବା? ତାପରେ ପିଲାମାନେ କ'ଣ ଦେଖ, ଫାର୍ଷ୍ଟ ଜିନିଷ ଆମେ ପିଲାମାନେ ନୋଟିସ୍ କରିବା କ'ଣ? ଲୋକେସନକୁ ନୋଟିସ୍ କରିବା, କ୍ଲିୟର? ସେକେଣ୍ଡ ଜିନିଷ କ'ଣ ନୋଟିସ୍ କରିବା? ମୋଡ୍ ଅଫ୍ ଷ୍ଟଡି। ସେ ଷ୍ଟଡିର ପିଲାମାନେ ମୋଡ୍ସ କେମିତି, କୋଉ ମୋଡ୍ସ? ଗୋଟେ ପିଲାମାନେ ଦେଖ ପାର୍ଟ ଟାଇମ୍, ଗୋଟେ ହେଲା ଫୁଲ୍ ଟାଇମ୍, ବୁଝିହେଉଛି? କେତେକ ପିଲାମାନେ କଲେଜ କ'ଣ ଦିଅନ୍ତି? ପାର୍ଟ ଟାଇମ୍ ଦିଅନ୍ତି, ଆଉ କେତେ କଲେଜ ଦିଅନ୍ତି ଫୁଲ୍ ଟାଇମ୍, ଯୋଉଟା ପିଲାମାନେ କହୁଛେ ରେଗୁଲାର ଆଉ ଡିଷ୍ଟାନ୍ସ। କିଛି କଲେଜ ପିଲାମାନେ କ'ଣ ଦିଅନ୍ତି? ରେଗୁଲାର ପିଲାମାନେ ପାଠ ଦିଅନ୍ତି, ମାନେ ରେଗୁଲାର ବେସିସ୍ରେ ପଢ଼ିପାରିବ। ଆଉ କିଛି ପିଲାମାନେ କ'ଣ କରନ୍ତି? ତୁମେ ଡିଷ୍ଟାନ୍ସ ମୋଡ୍ରେ ପିଲାମାନେ ମଧ୍ୟ ପାଠ ପଢ଼ିପାରିବ। ସେଇଟା ପିଲାମାନେ ମଧ୍ୟ ନୋଟିସ୍ କରିବ, ଯୋଉ କଲେଜରେ ପଢ଼ିବ। କେମିତି କଲେଜ ଚୁଜ୍ କରିବ ପିଲାମାନେ, ତାକୁ ମଧ୍ୟ ମୁଁ ଜଣେଇବି, ବ୍ୟସ୍ତ ହୁଅନି। ତାପରେ ସେକେଣ୍ଡ ଷ୍ଟେପ୍ ସେ ପିଲାମାନେ କ'ଣ କହିଲା ଦେଖ, ସେକେଣ୍ଡ ଷ୍ଟେପ୍ ସେ ପିଲାମାନେ କହିଲା କ'ଣ? ଆକ୍ରିଡିଟେସନ। କ'ଣ କହିଲା ପିଲାମାନେ? ଆକ୍ରିଡିଟେସନ। ତ ସାର୍, ଆକ୍ରିଡିଟେସନ କହିଲେ ପିଲାମାନେ କ'ଣ ବୁଝୁ? ତାକୁ ମଧ୍ୟ ପିଲାମାନେ ଡିଟେଲ୍ସ ଜଣେଇବି। ଦେଖ, ଆକ୍ରିଡିଟେସନ କହିଲେ ପିଲାମାନେ ଆମେ ବୁଝୁ ପ୍ରାୟ ମୁଖ୍ୟତଃ ପିଲାମାନେ ଆମର ଯେଉଁ କଲେଜଟା ପିଲାମାନେ ଆମେ ଚୁଜ୍ କରିବା, କ'ଣ କହିଲି? ଯେଉଁ କଲେଜଟା ପିଲାମାନେ ଚୁଜ୍ କରିବା, ସେଇଟା ଆକ୍ରିଡିଟେସନ ପିଲାମାନେ ହବାର ଅଛି। ଆକ୍ରିଡିଟେସନ ମାନେ ସାର୍ କୁହନ୍ତୁ, ଆମେ ସାର୍ ନୂଆ ଶୁଣୁଛୁ, ଆକ୍ରିଡିଟେସନ ସାର୍ ଜାଣିନୁ, ଟିକେ ବୁଝେଇ କୁହନ୍ତୁ। ପିଲାମାନେ ବ୍ୟସ୍ତ ହୁଅନି। କ'ଣ କହିଲି ପିଲାମାନେ? ଆକ୍ରିଡିଟେସନ କହିଲେ ପିଲାମାନେ ଆମେ ତିନିଟା ଜିନିଷ ପିଲାମାନେ ଦେଖୁ, ତିନିଟା ଜିନିଷ ପିଲାମାନେ ବେସ୍ କରିକି ଆମେ କଲେଜକୁ ଚୁଜ୍ କରୁ। କ'ଣ କ'ଣ ତିନିଟା ଜିନିଷ? ଫାର୍ଷ୍ଟ ଜିନିଷ ହେଉଛି ପିଲାମାନେ, ଯେଉଁ କଲେଜକୁ ପିଲାମାନେ ଆମେ ପଢିବାକୁ ଯାଉଛେ ବା ଯେଉଁ କଲେଜ ପିଲାମାନେ ପଢିବାକୁ ଆମେ ଇଚ୍ଛା ପ୍ରକାଶ କରିଛେ, ସେ କଲେଜଟା ପିଲାମାନେ INC ଅଣ୍ଡରରେ ହବା ଦରକାର। କ'ଣ କହିଲି? INC ଅଣ୍ଡରରେ ଥିବା ଦରକାର। ତ ସାର୍, INC ପୁଣି କ'ଣ? INC ହେଉଛି ପିଲାମାନେ କ'ଣ? Indian Nursing Council। ଦେଖିବ ପିଲାମାନେ, ଏମିତି ବହୁତ ପିଲାମାନେ କେସେସ୍ ଆମର ଅଛି, ଯେଉଁ ପିଲାମାନେ ଆମର ନର୍ମାଲ କେବଳ କଲେଜର ନାଁ ପିଲାମାନେ ଦେଇକି ପିଲାଙ୍କୁ ଆଡମିସନ କରିକି ପିଲାମାନେ ମିଛୁଟାରେ ତାଙ୍କ ପିଲାମାନେ ପଇସା ଠକିକି ନେଇ ପଳାନ୍ତି, ବୁଝିପାରୁଛ? ଯୋଉଟା ଫ୍ରଡ୍ ପିଲାମାନେ ବହୁତ ପିଲାମାନେ କେସେସ୍ ହେଇଛି। ତ ସେଇ ଜିନିଷ ପିଲାମାନେ ପ୍ରତିହତ କରିବା ପାଇଁ ତମ ପିଲାମାନେ ଫାଷ୍ଟ ଦେଖିବାର ପିଲାମାନେ ଅଛି କ'ଣ?
ଆକ୍ରିଡିଟେସନ ମାନେ କ'ଣ? ଫାର୍ଷ୍ଟ ସେ କଲେଜଟା, ଯେଉଁ କଲେଜ ତମେ ପଢ଼ିବାକୁ ଚାହୁଁଛ, ସେ ପ୍ରାଇଭେଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ। ଗଭର୍ଣ୍ଣମେଣ୍ଟ କେସେସ୍ ତ ପିଲାମାନେ ଏତେ ଆମେ ପ୍ରୋବ୍ଲେମ ଫେସ୍ କରୁନା। ତ ପ୍ରାଇଭେଟ କେସେସରେ ପିଲାମାନେ INC ପିଲାମାନେ କ'ଣ ଦେଖିବାକୁ ପଡ଼ିବ? ଆମେ ମାଣ୍ଡାଟୋରି ପିଲାମାନେ ଦେଖିବାକୁ ପଡ଼ିବ, ଯେଉଁଟା ଆମର ଆକ୍ରିଡିଟେସନ ପିଲାମାନେ ଆସୁଛି। INC sir କ'ଣ? ଇଣ୍ଡିଆନ ନର୍ସିଂ କାଉନସିଲ। ମାନେ ଯେଉଁ କଲେଜରେ ତମେ ପଢ଼ିବାକୁ ଚାହୁଁଛ ପିଲାମାନେ, ସେ କଲେଜଟା ନର୍ସିଂ ମାନେ କ'ଣ ଇଣ୍ଡିଆନ ନର୍ସିଂ କାଉନସିଲ ଭିତରେ ପିଲାମାନେ ଆସୁଥିବାର ଅଛି। ତମେ ସାର୍ କେମିତି ଆମେ ଜାଣିବୁ ସେଟା INC ଭିତରେ ଆସୁଛି ନା ନାହିଁ? ଗୋଟେ ଦ୍ୱନ୍ଦ୍ୱ ପିଲାମାନେ କ'ଣ, ତମେ ପିଲାମାନେ ଯୋଉ କଲେଜରେ ପଢିବ, ସେଇ କଲେଜକୁ ପିଲାମାନେ କ'ଣ କରିବ, ଗୁଗଲକୁ ଯାଇକି ସର୍ଚ୍ଚ କଲେ ତମେ ପିଲାମାନେ ଜାଣିପାରିବ ସେ କଲେଜଟା INC ଅଣ୍ଡରରେ ଆସୁଛି ନା ନାହିଁ। ବୁଝିପାରିଲ? ତାପରେ ସେକେଣ୍ଡ ଷ୍ଟେପ୍ କ'ଣ? ଯଦି INC ଅଣ୍ଡରରେ ପିଲାମାନେ ଜିନିଷଟା ନାହିଁ, ତାହେଲେ ପିଲାମାନେ ସେକେଣ୍ଡ ପିଲାମାନେ ଆକ୍ରିଡିଟେସନ କ'ଣ ଦେଖିବ? ଆଫିଲିଏଟିଂ ୟୁନିଭର୍ସିଟି। ସେଉ କଲେଜରେ ତମେ ପଢିବାକୁ ଚାହୁଁଛ, ସେ ପ୍ରାଇଭେଟ ହଉ ବା ଅଦର କୌଣସି କଲେଜ ପିଲାମାନେ, ସେଟା ଆଫିଲିଏଟିଂ ୟୁନିଭର୍ସିଟି ମାନେ ଗୋଟେ ୟୁନିଭର୍ସିଟି ସହିତ ଆଫିଲିଏଟ୍ ଅଛି ନାହିଁ ଦେଖିବ ପିଲାମାନେ। ଏମିତି ବହୁତ ସାରା କଲେଜ ଅଛି +3 ଲେଭେଲ ପିଲାମାନେ, ଯୋଉଟାକି ୟୁନିଭର୍ସିଟି ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡର ଆସୁଛି। କିଛି କଲେଜ ପିଲାମାନେ ଅଛି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡର ଆସୁଛି। ମାନେ ଗୋଟେ ୟୁନିଭର୍ସିଟି ସହିତ ପିଲାମାନେ ସେ କଲେଜଟା ଆଫିଲିଏଟ୍ ଯଦି ଥିବ, ମାନେ ମିଶିକି ପିଲାମାନେ କାମ କରୁଥିବ, ତାହେଲେ ପିଲାମାନେ ସେ କଲେଜଟା ହେଉଛି ଭ୍ୟାଲିଡ୍ କଲେଜ। ବୁଝିପାରିଲ? ସେ କଲେଜରେ ପଢ଼ିଲେ ତମର ପିଲାମାନେ କ'ଣ ହବ? ତାର ଯୋଉ ସାର୍ଟିଫିକେଟ୍ ତମମାନେ ପାଇବ, ସେଠି ପିଲାମାନେ ଭ୍ୟାଲିଡ୍ ସାର୍ଟିଫିକେଟ୍। କ୍ଲିୟର? ଥାର୍ଡ ଜିନିଷ ପିଲାମାନେ କ'ଣ କଲେ ଦେଖ, ଷ୍ଟେଟ୍ ନର୍ସିଂ କାଉନସିଲ। ଯଦି ପିଲାମାନେ ସେଇଟା ଯଦି ଏଇଟା ଯଦି ନଥିବ, ତାହେଲେ ଥାର୍ଡ ଷ୍ଟେପ୍ ପିଲାମାନେ କ'ଣ କଲେ ଦେଖ, ଷ୍ଟେଟ୍ ନର୍ସିଂ କାଉନସିଲ ପିଲାମାନେ ଥିବା ଦରକାର। ତାହେଲେ ଏଇ ଷ୍ଟେଟ୍ ନର୍ସିଂ କାଉନସିଲ କ'ଣ? ମାନେ OJEE ଯୋଉ ପିଲାମାନେ ଦେଇଛ ଆମର ଷ୍ଟେଟ୍ ଏକ୍ଜାମ ପିଲାମାନେ, ସେ OJEE exam ଯୋଉ କଲେଜ ଲିଷ୍ଟ ଅଛି, ସେଇ କଲେଜ ଲିଷ୍ଟ ଭିତରେ ତମ ସେଇ କଲେଜଟା ଥିବାର ଅଛି। ତମେ ସାର୍ OJEE college list ଆମେ କେମିତି ପାଇବୁ? OJEE college list ପିଲାମାନେ ଯଦି ପାଇପାରୁନ, ତାହେଲେ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣା। ମୁଁ ପିଲାମାନେ ତୁମ କଲେଜ ପିଲାମାନେ କ'ଣ କ'ଣ କଲେଜ ଅଛି ଡିଟେଲ୍ସ ମୋତେ ପିଲାମାନେ ପ୍ରୋଭାଇଡ କରିଦେବି। ଆଉ ଗୋଟେ ପିଲାମାନେ ଅଲରେଡି କଲେଜ ପିଲାମାନେ କ'ଣ କ'ଣ ଅଛି ତାକୁ ମଧ୍ୟ ପିଲାମାନେ ପ୍ରୋଭାଇଡ କରିଛି। ଯେଉଁମାନେ ଦେଖିନ ପିଲାମାନେ, I button link ଦେଇଦେବି ପିଲାମାନେ, ଏ I button ଯାଇ ପିଲାମାନେ କ'ଣ କରିପାରିବ? ତମେ ଦେଖିପାରିବ ଆରାମସେ। କ୍ଲିୟର? ନେକ୍ସଟ ପିଲାମାନେ ଦେଖ, ଦେଖିବ ପିଲାମାନେ କେତେବେଳେ ସେ ଭିଡ଼ିଓଟାକୁ, ଯେତେବେଳେ ପିଲାମାନେ ଏ ଭିଡ଼ିଓଟା କମ୍ପ୍ଲିଟ୍ କରିକି ଯିବ। ୱିଦାଉଟ୍ ପିଲାମାନେ କମ୍ପ୍ଲିଟ୍ କରିକି ଗଲେ ଯାହା ପିଲାମାନେ ଡିଟେଲ୍ସ ମୁଁ କହିବି, ତାକୁ ମଧ୍ୟ ପିଲାମାନେ ତମେ ଜାଣିପାରିବ ନାହିଁ ଆଉ ମାଇଣ୍ଡରେ ପିଲାମାନେ ସବୁବେଳେ ଦ୍ୱନ୍ଦ୍ୱ ରହିବ ଗୋଟେ କଲେଜକୁ ଚୁଜ୍ କଲା ବେଳେ। ବୁଝିପାରିଲ? ନେକ୍ସଟ ପିଲାମାନେ ଦେଖ ପିଲାମାନେ, କୋର୍ସ ଷ୍ଟ୍ରକ୍ଚର। ଫାର୍ଷ୍ଟ ଷ୍ଟେପ୍ସ ପିଲାମାନେ ଜାଣିଲେ ଆମେ କ'ଣ ଲୋକେସନକୁ କେମିତି ପିଲାମାନେ ପଢ଼ାଉଛନ୍ତି। ସେକେଣ୍ଡ ଷ୍ଟେପ୍ସ ପିଲାମାନେ ଜାଣିଲେ ଆକ୍ରିଡିଟେସନ କ'ଣ। ଥାର୍ଡ ଷ୍ଟେପ୍ସ ପିଲାମାନେ ଆମେ ଜାଣିବାର କ'ଣ ଅଛି ପିଲାମାନେ? କୋର୍ସ ଷ୍ଟ୍ରକ୍ଚର। କୋଉ କୋର୍ସ ବେସିସରେ ପିଲାମାନେ ଆମେ କରିବା। ମନେକର ସପୋଜ ତମ ପ୍ୟାରେଣ୍ଟଙ୍କର ପିଲାମାନେ ଇନକମ୍ ଅଛି ପିଲାମାନେ 15,000 ଟଙ୍କା, ବୁଝାଉଛି? ମନେକର ସିଏ କହିବେ କୋର୍ସ ପିଲାମାନେ କରିବା ପାଇଁ 6 ଲାଖ ପର ଆନମ୍, ବର୍ଷକୁ 6 ଲକ୍ଷ, ବର୍ଷକୁ 5 ଲକ୍ଷ, ତମ ପିଲାମାନେ ଦେଇପାରିବେ? ଦେଇପାରିବେନି। ତାହେଲେ ତାଙ୍କ କୋର୍ସ ଷ୍ଟ୍ରକ୍ଚର ପିଲାମାନେ କ'ଣ ଅଛି, କେତିକି ବର୍ଷକୁ ସିଏ ନେଉଛନ୍ତି, ତାକୁ ମଧ୍ୟ ପିଲାମାନେ ତମେ ମାଇଣ୍ଡରେ ରଖିବ, ଧ୍ୟାନ ରଖିବ ଆଉ ବୁଝିବ ପିଲାମାନେ ଡିଟେଲ୍ସରେ। କ୍ଲିୟର? ନେକ୍ସଟ ପିଲାମାନେ ଦେଖ, ନେକ୍ସଟ ପଏଣ୍ଟ ପିଲାମାନେ କହିଲା ନେକ୍ସଟ ଷ୍ଟେପରେ ଫ୍ୟାକଲ୍ଟି କ୍ୱାଲିଫିକେସନ ଆଣ୍ଡ ଏକ୍ସପିରିଏନ୍ସ। ଯେଉଁ କଲେଜ ତମେ ପିଲାମାନେ ପଢୁଛ, ତାଙ୍କର ପିଲାମାନେ ସେ କଲେଜ ମାରିଦେଲା ପରେ, ମାନେ କଲେଜ ନାଁ ପିଲାମାନେ ଯେତେବେଳେ ଗୁଗଲରେ ପିଲାମାନେ ସର୍ଚ୍ଚ ମାରିବ, ତାର ପିଲାମାନେ ଡିଟେଲ୍ସ ତମେ ପାଇପାରିବ କି କେତେ ଜଣ ଫ୍ୟାକଲ୍ଟି ଅଛନ୍ତି, ତାଙ୍କ ନାଁ କ'ଣ, ତାଙ୍କ କ୍ୱାଲିଫିକେସନ କ'ଣ ଆଣ୍ଡ ତାଙ୍କ ଏକ୍ସପିରିଏନ୍ସ କେତେ। ଇଚ୍ ଆଣ୍ଡ ଏଭ୍ରି ଜିନିଷ ପିଲାମାନେ କ'ଣ ପ୍ରୋଭାଇଡ କରାଯାଉଛି ଆମର ସାଇଟ୍ରେ। ବୁଝିପାରିଲ? ତାହେଲେ ଫ୍ୟାକଲ୍ଟି ମାନଙ୍କ ପିଲାମାନେ କ୍ୱାଲିଫିକେସନ କ'ଣ ଜାଣିବ ଆଉ ସେମାନେ ପିଲାମାନେ କେତେ ବର୍ଷର ଏକ୍ସପିରିଏନ୍ସ ତାଙ୍କର ଅଛି ପିଲାମାନେ, ତାକୁ ମଧ୍ୟ ପିଲାମାନେ ମାଇଣ୍ଡରେ ରଖିବ। ବୁଝିପାରିଲ? ତାପରେ ପିଲାମାନେ ଦେଖ, ପ୍ଲେସମେଣ୍ଟ ରେକର୍ଡ, ଯୋଉଟା ପିଲାମାନେ very very important, very very important। କ'ଣ? ପ୍ଲେସମେଣ୍ଟ ରେକର୍ଡ ମାନେ ତାଙ୍କ କଲେଜରେ ଆଗରୁ ଆର ବର୍ଷ ପ୍ଲେସମେଣ୍ଟ ହେଇଛି ନା ନାହିଁ, ତା ପୂର୍ବ ବର୍ଷ ପ୍ଲେସମେଣ୍ଟ ହେଇଛି ନା ନାହିଁ, ତା ପୂର୍ବ ବର୍ଷ ପ୍ଲେସମେଣ୍ଟ ହେଇଛି ନା ନାହିଁ, ତାର ଡିଟେଲ୍ସ ଦେଖାନ୍ତୁ। ଇଚ୍ ଆଣ୍ଡ ଏଭ୍ରି ଜିନିଷ ପିଲାମାନେ କ'ଣ କରିବ? ଦେଖିବ। ବୁଝିପାରିଲ ପିଲାମାନେ? ଏବେ ତାହେଲେ କ'ଣ କରିବ? ପ୍ଲେସମେଣ୍ଟ ରେକର୍ଡ ଦେଖିବ। ତାପରେ ପିଲା ନେକ୍ସଟ ଷ୍ଟେପ୍ସ କ'ଣ କହିଲା ପିଲାମାନେ ଦେଖ, ନେକ୍ସଟ ଷ୍ଟେପ୍ସ କହିଲା ପ୍ରାକ୍ଟିକାଲ ଟ୍ରେନିଂ ଅପରଚ୍ୟୁନିଟି। କ'ଣ ପିଲାମାନେ କହିଲା? Practical training opportunity. କେବଳ ଥିଓରି ପଢ଼େଇକି ଛାଡ଼ି ଦଉଛନ୍ତି ନା ପ୍ରାକ୍ଟିକାଲ ରେଗୁଲାର ବେସିସରେ ରହୁଛି? କଲେଜ ପିଲାମାନେ ବୁଲିବ, କଲେଜ କ୍ୟାମ୍ପସ ପିଲାମାନେ ଦେଖିବ କେମିତି ହଉଛି ପିଲାମାନେ, କେମିତି କ୍ୟାମ୍ପସ ଅଛି। ଯୋଉ ସିନିୟର ପିଲାମାନେ ପାଠ ପଢୁଛନ୍ତି ତାଙ୍କୁ ମଧ୍ୟ ପଚାରିବ କି ପ୍ଲେସମେଣ୍ଟ କେମିତି ହଉଛି, ରେକର୍ଡ କେମିତି ଚାଲିଛି, ପ୍ରାକ୍ଟିକାଲ କ୍ଲାସେସ୍ ହଉଛି ନା ନାହିଁ, ସବୁ ଜିନିଷ ଡିଟେଲ୍ସରେ ବୁଝୁଛନ୍ତି ନା ନାହିଁ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ବୁଝିବ କାହାଠୁ? ଯଦି ଷ୍ଟାଫ ମାନଙ୍କଠୁ ପିଲାମାନେ ନ ପଚାରିବେ, କାରଣ ଷ୍ଟାଫ ତ ପିଲାମାନେ କହିବେ ଆମ କଲେଜ ଭଲ। ଯୋଉ ସିନିୟର ପିଲାମାନେ ଥିବେ ତାଙ୍କର କି ଅଦର ଷ୍ଟୁଡେଣ୍ଟସ୍ ପିଲାମାନେ ଥିବେ, କଲେଜ ଷ୍ଟୁଡେଣ୍ଟ ପିଲାମାନେ ପଚାରିକି ବୁଝିବ କି କଲେଜରେ ପାଠ ପଢା କେମିତି, କେତେ ଜଣ ପିଲା ପ୍ରତିଦିନ କ୍ଲାସେସ୍ କରୁଛନ୍ତି, ଷ୍ଟାଫ୍ କେମିତି କୋଅପରେଟିଭ ନା ଅଧିକ ରୁଡଲି ବ୍ୟବହାର କରୁଛନ୍ତି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ବୁଝିବ। ତାପରେ ପିଲାମାନେ କଣ କଲେ ଦେଖ, and the last things on the very very important part, that will be କ'ଣ ପିଲାମାନେ କ'ଣ? କ୍ୟାମ୍ପସ ଫ୍ୟାସିଲିଟିଜ। କ୍ୟାମ୍ପସ ଫ୍ୟାସିଲିଟି ରହୁଛି ନା ନାହିଁ? ପାଠ ପଢିଲେ, କଲେଜରେ ଆଡମିସନ କଲେ, ପ୍ରାକ୍ଟିକାଲ ଗଲେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜାଣିଲେ, ଫ୍ୟାକଲ୍ଟିକୁ ଜାଣିଲେ, ଫ୍ୟାକଲ୍ଟିଠୁ ପଢ଼ିଲେ, ଫ୍ୟାକଲ୍ଟିଠୁ ଶିଖିଲେ। ଆମକୁ ଦରକାର ପିଲାମାନେ କ'ଣ? ପରିଶେଷରେ ଆଟ୍ the end ଆମକୁ ପିଲାମାନେ ଦରକାର ଗୋଟେ ସୁଇଟେବୁଲ୍ ଜବ୍, ଯାହାକୁ ପିଲାମାନେ ଆମ କ'ଣ ଆମେ ଯେଉଁ ପାଠ ପଢ଼ୁଛୁ ପିଲାମାନେ ପଇସା ଖର୍ଚ୍ଚ କରି କରିକା, ଆମ କଲେଜ ପିଲାମାନେ ଯେତିକି ଆମ ପଇସା ନେଇଛି, ସେତିକି ପିଲାମାନେ ଆମେ କ'ଣ କରିବା, ତାଠୁ ଚାରି ଗୁଣା, ପାଞ୍ଚ ଗୁଣା, 10 ଗୁଣା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ପିଲାମାନେ ଆମ ଇନକମ୍ କରିବା ସହିତ ଆମ ଫ୍ୟାମିଲିକୁ ପିଲାମାନେ ଆମେ ସପୋର୍ଟ କରିପାରିବା। କେମିତି? ୱିଥ୍ the money, money ଦ୍ୱାରା ପିଲାମାନେ। ତାହେଲେ କ'ଣ ଦରକାର ଆମର? ଯେଉଁ ପିଲାମାନେ ରହିଲେ, ଦେଖ ପିଲାମାନେ, ଏଠି କ'ଣ କ୍ୟାମ୍ପସ୍ ଫ୍ୟାସିଲିଟି ପିଲାମାନେ ଯେଉଁ ଲାଷ୍ଟ ଲେଖିଛି ମଝିରେ, ଯଦି ପିଲାମାନେ କ୍ୟାମ୍ପସ୍ ଫ୍ୟାସିଲିଟି ତମମାନେ ଯଦି ନଥିବ ସେଇ କଲେଜରେ, ତାହେଲେ ତମମାନେ ପିଲାମାନେ କ'ଣ କରିବ? ବହୁତ ବଡ଼ ପ୍ରୋବ୍ଲେମ ଫେସ୍ କରିବାକୁ ଯାଉଛ। ତାହେଲେ ପିଲାମାନେ କ'ଣ ବୁଝିବ କ୍ୟାମ୍ପସ୍ ଫ୍ୟାସିଲିଟି ଅଛି ନା ନାହିଁ? କାହାଠୁ ବୁଝିବ? ତମର ପିଲାମାନେ ସିନିୟର୍ସ ମାନଙ୍କଠୁ, ବୁଝିପାରିଲ? କାରଣ ଷ୍ଟାଫ ମାନେ ସବୁବେଳେ ପିଲାମାନେ ମିଛ କହିବେ। କ୍ଲିୟର? କ'ଣ କହିଲେ? କାହାଠୁ ବୁଝିବ? ସିନିୟର୍ସ ମାନଙ୍କଠାରୁ ପିଲାମାନେ ବୁଝିବ କି କୋଉଟା ଆମର ବେଷ୍ଟ, ବୁଝିଲ? କଲେଜ ଭିଜିଟ୍ କରିବ, କଲେଜ ଭିଜିଟ୍ କରି ଯାଇକି ପିଲାମାନେ କ୍ୟାମ୍ପସ୍ ଦେଖିବ ଆମର, ତାପରେ ଆମର କ'ଣ ଏକ୍ସପିରିଏନ୍ସ ପିଲାମାନେ କେତେ ସମସ୍ତ ଦେଖିବ, ଡିଟେଲ୍ସ ପିଲାମାନେ ବୁଝି ସାରିଲା ପରେ ତାପରେ ପିଲାମାନେ କ୍ୟାମ୍ପସ୍ ଫ୍ୟାସିଲିଟି ଅଛି ନା ନାହିଁ ପିଲାମାନେ ତାକୁ ମଧ୍ୟ ଫେସ୍ କରିବ। ତାହେଲେ ଏମିତି ହୁଏ ପିଲାମାନେ କ'ଣ କରିବା? ଆମେ ଫାଷ୍ଟ ପିଲାମାନେ ଲିଭେଇ ପିଲାମାନେ କ'ଣ ଆମେ ଜାଣିପାରିବା। ତାପରେ ପିଲାମାନେ ଦେଖ, ଏଇ ପ୍ରତ୍ୟେକ ଜିନିଷ ପିଲାମାନେ ମୁଁ ଅଲରେଡ଼ି କହିସାରିଲିଣି କ'ଣ କେଉଁ ବେସିସ୍ ପିଲାମାନେ ଚୁଜ୍ କରିବା। ଏଇ ଯେତେବେଳେ ପିଲାମାନେ ବେସିସ୍ ତମକୁ ଜଣେଇଲି, ଇଚ୍ ଆଣ୍ଡ ଏଭ୍ରି ବେସିସ୍ ପିଲାମାନେ କ'ଣ କରିବ, ହେଲ୍ପ କରିବ ତମକୁ ଗୋଟେ କଲେଜ ଚୁଜ୍ କରିବା ପାଇଁ। ଦେଖ ତ ପିଲାମାନେ କ'ଣ କହିଲା ଏସବୁ ପିଲାମାନେ ଥାର୍ଡ ପାଇଁ କ'ଣ ଦେଖ, କ'ଣ ରହିବ କ୍ରାଇଟେରିଆ, କୋଉ କ୍ରାଇଟେରିଆ ବେସିସ୍ ପିଲାମାନେ କଲେଜ ଚୁଜ୍ କରିବା। କ୍ରାଇଟେରିଆ ମଧ୍ୟ ପିଲାମାନେ ଜଣେଇବି। ପ୍ଲେସମେଣ୍ଟ ପାଇବ କେମିତି? ପ୍ଲେସମେଣ୍ଟ ପାଇବ କହିଲେ ପିଲାମାନେ ଯଦି ଭଲ କଲେଜରେ ପଢ଼ିବ ତାହେଲେ ଭଲ ପ୍ଲେସମେଣ୍ଟ ପାଇବ। ଯଦି ଖରାପ କଲେଜରେ ପଢ଼ିଲ, ରଦିଆ କଲେଜରେ କ'ଣ ସେମିତି ପିଲାମାନେ ପ୍ଲେସମେଣ୍ଟ ପାଇବ 5-10 ହଜାର, ବୁଝିଗଲ? ତାହେଲେ ନର୍ସିଂ କଲେଜ ଜଏନ୍ କରିବା ଆଗରୁ କ'ଣ କରିବା? ନର୍ସିଂ କଲେଜ ଜଏନ୍ କରିବା ଆଗରୁ ଫାଷ୍ଟ ପିଲାମାନେ ତମେ ଦେଖିବ ତମର ର୍ୟାଙ୍କ କାର୍ଡ କେତେ। ର୍ୟାଙ୍କ କାର୍ଡ ର୍ୟାଙ୍କ ଦେଖିଲା ପରେ ସେ ଅନୁସାରେ ପିଲାମାନେ ତମେ ଚୁଜ୍ କରିବ କି କୋଉ କଲେଜ ତମ ପାଇଁ ହେଇପାରିବ। ତାପରେ ସେ କ'ଣ କରିବ ପିଲାମାନେ? କଲେଜକୁ ଯିବ, କଲେଜକୁ ଭିଜିଟ୍ କରିବ କି କଲେଜର ଫ୍ୟାକଲ୍ଟି ମାନେ କୋଉଠି ମାନେ କୋଅପରେଟିଭ ନା ନୁହଁ। ତ ତା କ୍ୟାମ୍ପସ୍ ପିଲାମାନେ ଦେଖିବ, ତାପରେ ତା ସିନିୟର୍ସ ମାନଙ୍କୁ ପଚାରିବ ଆମର କ'ଣ କ୍ୟାମ୍ପସ୍ ଫ୍ୟାସିଲିଟି ଅଛି ନା ନାହିଁ, ପ୍ଲେସମେଣ୍ଟ ଫ୍ୟାସିଲିଟି ଅଛି ନା ନାହିଁ। ତାପରେ ପିଲାମାନେ କ'ଣ କରିବ? ଗୁଗୁଲରେ ପିଲାମାନେ ଯାଇ ଦେଖିବ କଲେଜ କେତେ ବର୍ଷରେ କୋର୍ସେସଟା ଗଲାଣି, 5 ବର୍ଷ ହେଲା ଗଲାଣି କି 3 ବର୍ଷ କି 4 ବର୍ଷ କି 15 ବର୍ଷ କି 20 ବର୍ଷ। ଯେତେ ପୁରୁଣା ପିଲାମାନେ କୋର୍ସେସ୍ ହେଇଥିବ, ସେତେ ପିଲାମାନେ ତାର ଟିଚର ମାନେ ୱେଲ୍ ଏକ୍ସପିରିଏନ୍ସ ହେଇଥିବେ। ତାପରେ ପିଲାମାନେ ଦେଖିବ ଟିଚର୍ସ ମାନଙ୍କର କ୍ୱାଲିଫିକେସନ କ'ଣ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ଦେଖିକି ବୁଝି ପିଲାମାନେ କ'ଣ କରିବ? କଲେଜରେ ଆଡମିସନ କରିବ। ଏଇଟା ହେଉଛି ପୂର୍ବ ଷ୍ଟେପ୍ସ। ତାପରେ କ'ଣ ଦେଖ, କେଉଁ ଷ୍ଟେପ୍ସକୁ ଫଲୋ କଲେ ଲାଇଫ୍ ସେଟ୍ ହେଇପାରିବ। ଯେତେ ଯାହା ଷ୍ଟେପ୍ସ ପିଲାମାନେ ତମକୁ ବର୍ତ୍ତମାନ ଜଣେଇଲି, ଯଦି ସବୁ ଷ୍ଟେପ୍ସକୁ ପିଲାମାନେ ଆଖି ବନ୍ଦ କରି ଫଲୋ କରିବ, ତାହେଲେ ପିଲାମାନେ 100% ଗ୍ୟାରେଣ୍ଟି ପିଲାମାନେ ଦେଖୁଛି, ବଣ୍ଡ ସାଇଡ୍ ପିଲାମାନେ କରିଦେବି, ତମମାନେ ପିଲାମାନେ କ'ଣ ଭଲ କଲେଜକୁ ଚୁଜ୍ କରିବା ସହିତ ଲାଇଫରେ ମଧ୍ୟ ପିଲାମାନେ କ'ଣ ନିଜ ଲାଇଫକୁ ସେଟ୍ କରିବେ। ଓକେ, ତାହେଲେ ନେକ୍ସଟ ଭିଡ଼ିଓ ପିଲାମାନେ ମୁଁ ଜଣେଇବି କ'ଣ କ'ଣ ପିଲାମାନେ କଲେଜ ଅଛି, କୋଉ କୋଉ ଡିଟେଲ୍ସ ପିଲାମାନେ କେମିତି କଲେଜଟା ପିଲାମାନେ ଚୁଜ୍ କରିବ, ର୍ୟାଙ୍କ କାର୍ଡ କେମିତି ପାଇବ, ସ୍ପେସିଆଲୋଜି ରିଲେଟେଡ୍ ପିଲା ସବୁ ଜିନିଷ ପିଲାମାନେ ଆମ ଚ୍ୟାନେଲ ଆସିବ। ତ ଯୋଉ ପିଲାମାନେ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନ ପିଲା, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପିଲା ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଇନଫର୍ମେଟିଭ ଭିଡ଼ିଓ ପିଲା ଛାଡ଼ିବି, ସର୍ବପ୍ରଥମେ ତମମାନେ ଦେଖିପାରିବ, ଜାଣିପାରିବ, ନଲେଜକୁ ମଧ୍ୟ ପିଲାମାନେ ଗେନ୍ କରିପାରିବ। ଯଦି ପିଲାମାନେ ଭିଡ଼ିଓଟା ଇନଫର୍ମେଟିଭ ଲାଗିଲା, ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି କମେଣ୍ଟ ସେକ୍ସନ ଯଦି ପିଲାମାନେ କିଛି ମାଇଣ୍ଡ ଅଛି, କିଛି ଦ୍ୱନ୍ଦ୍ୱ ଅଛି, ପିଲାମାନେ କମେଣ୍ଟ କରି ମଧ୍ୟ ପଚାରି ପାରିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପିଲାମାନେ ମୁଁ ତମକୁ ପ୍ରୋଭାଇଡ କରିବାକୁ 100% ଟ୍ରାଏ କରିବି। ଓକେ, ସୋ ସବୁ ପିଲାମାନଙ୍କୁ ଅଲ୍ the best. ପିଲାମାନେ ଭଲ ରେଜଲ୍ଟ କର ଆଉ ଲାଇଫରେ ପିଲାମାନେ ଆଗକୁ ଯାଅ।